ରାଜ୍ୟରେ ସଂକ୍ରମଣ ହାର ସ୍ଥିର ରହିଛି। ଗତ 24 ଘଣ୍ଟାରେ 3800 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ ସଙ୍ଗରୋଧରୁ 2172, ଲୋକାଲ କେସ୍ ରହିଛି 1634। ଖୋର୍ଦ୍ଧାରୁ ସର୍ବାଧିକ 617, କଟକରୁ 393 ନୂଆ ପଜିଟିଭ୍ ମାମଲା ସାମ୍ନାକୁ ଆସିଛି। ସେହିପରି ଯାଜପୁରରୁ 346 କେସ୍ ସାମ୍ନାକୁ ଆସିଥିବା ବେଳେ ବାଲେଶ୍ୱରରୁ 220, ପୁରୀରୁ 200, ମୟୂରଭଞ୍ଜରୁ 159, ଅନୁଗୁଳ 175, ଭଦ୍ରକରୁ 158, କେନ୍ଦ୍ରାପଡ଼ାରୁ 145, ଜଗତସିଂହପୁର 130, ନୟାଗଡ଼ରୁ 134, ସୁନ୍ଦରଗଡ଼ରୁ 119, ରାୟଗଡ଼ାରୁ 111 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟର 17ଟି ଜିଲ୍ଲାରେ 100ରୁ କମ୍ ନୂଆ କେସ୍ ସାମ୍ନାକୁ ଆସିଛି। ରାଜ୍ୟରେ ଆଉ 37 ଜଣଙ୍କ ଜୀବନ ନେଲା ମହାମାରୀ କରୋନା। ରାଜ୍ୟରେ କୋଭିଡ ମୃତ୍ୟୁ ସଂଖ୍ୟା 3508କୁ ବୃଦ୍ଧି ପାଇଛି। କଟକ, ଭୁବନେଶ୍ୱର, କଳାହାଣ୍ଡି, ଝାରସୁଗୁଡ଼ାରୁ 4 ଜଣ ଲେଖାଏଁ ମୃତ୍ୟୁ ହୋଇଥିବା ବେଳେ ସୁନ୍ଦରଗଡ଼, ପୁରୀ ଜିଲ୍ଲାରୁ 3 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ରେକର୍ଡ କରାଯାଇଛି। ବରଗଡ଼, ବଲାଙ୍ଗୀର, କେନ୍ଦ୍ରାପଡ଼ା, ଦେବଗଡ଼, ରାୟଗଡ଼ାରୁ 2 ଜଣ ଲେଖାଏଁ ମୃତ୍ୟୁ ହୋଇଛି। ସେପରି ଗଜପତି, ମୟୂରଭଞ୍ଜ, ଖୋର୍ଦ୍ଧା, ସମ୍ବଲପୁର ଜଣେ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ସୂଚନା ରହିଛି। ରାଜ୍ୟରେ ଟେଷ୍ଟ ପଜିଟିଭ୍ ହାର 5.86% ରହିଛି। ରାଜ୍ୟରେ ସଂକ୍ରମଣ ହାର କମିବା ସହ ରାଜ୍ୟରେ ଆକ୍ଟିଭ୍ କେସ୍ ସଂଖ୍ୟା କମୁଛି। ଆଉ ଏହି ଆଧାରରେ ଗ୍ରୀନ୍ ଜୋନ୍ ସଂଖ୍ୟା ବଢ଼ୁଛି। ଆଜି ରାଜ୍ୟରେ ରେଡ୍ ଜୋନ୍ ସଂଖ୍ୟା 4 ରହିଥିବା ବେଳେ ୟେଲୋ ଜୋନ୍ ସଂଖ୍ୟା 10, ଗ୍ରୀନ୍ ଜୋନ୍ ସଂଖ୍ୟା 16କୁ ବୃଦ୍ଧି ପାଇଛି। 2500ରୁ ଅଧିକ ଆକ୍ଟିଭ୍ କେସ୍ ଥିବା ଖୋର୍ଦ୍ଧା, କଟକ, ଯାଜପୁର, ବାଲେଶ୍ୱର ରେଡ୍ ଜୋନ୍ ରହିଛି। ରାଜ୍ୟରେ ଆକ୍ଟିଭ୍ କେସ୍ ସଂଖ୍ୟା 43,338 ଥିବାବେଳେ ଏଥିରୁ କେବଳ ଖୋର୍ଦ୍ଧା ଜିଲ୍ଲାରେ 6756 ଚିକିତ୍ସାଧୀନ ରହିଛନ୍ତି। ସେଭଳି ରେଡ୍ ଜୋନ୍ରେ 4ଟି ଜିଲ୍ଲାରୁ 17,860 ଚିକିତ୍ସାଧୀନ ଅଛନ୍ତି, ଯାହାକି ମୋଟ ଆକ୍ଟିଭ୍ କେସ୍ର ପ୍ରାୟ 40%ରୁ ଅଧିକ। 1000ରୁ କମ୍ ଆକ୍ଟିଭ୍ କେସ୍ ଥିବା 16 ଜିଲ୍ଲା ଗ୍ରୀନ୍ ଜୋନ୍ ଥିଲାବେଳେ ଏଥିମଧ୍ୟରୁ 10ଟି ଜିଲ୍ଲାରେ 600ରୁ କମ୍ ଆକ୍ଟିଭ୍ କେସ୍ ରହିଛି। ସେଥିମଧ୍ୟରୁ 14ଟି ଜିଲ୍ଲାରେ ଟିପିଆର୍ 5%ରୁ କମ୍ ରହିଛି।